ତଳକୁ ଦେଖନ୍ତୁ, ଯେତିକି ଲୋକାଲ ଗାଡ଼ି ନା ସବୁ ଏଇପଟେ ଯାଉଛନ୍ତି, ସବୁ ଲୋକାଲ। ଗାଇସ୍, ଏଇପଟେ ଦେଖନ୍ତୁ ନଦୀଟା ପୁରା ଶୁଖିଲା କାଦ। ମୁଁ ପୁରା ଗଙ୍ଗା ନଦୀ ସାଇଡ଼୍ରେ ଆସି ଛିଡ଼ା ହେଇଛି। ବର୍ତ୍ତମାନ ଆମ ବାବା ସହିତ ଦେଖା ହେଇଛି। ବାବା ବର୍ତ୍ତମାନ ଆମ ପାଇଁ ଲସି ଆଣୁଛନ୍ତି। ଏଇଟା କ'ଣ ଲସି ନା ଦହି? ଲସି। କେତେ ଟଙ୍କା ଏଇଟା? କେତେ ଟଙ୍କା? କେଡ଼ିକି କେଡ଼ିକି ଗ୍ଲାସ୍ 40 ଟଙ୍କା। ଦେଖିବ, ଦେଖୁଛନ୍ତି ମେଟ୍ରୋ ଷ୍ଟେସନ କେତେ ଲମ୍ବା। ସମସ୍ତଙ୍କୁ ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ ମୁଁ ବର୍ତ୍ତମାନ ସିଧା ଡାଇରେକ୍ଟ କୋଲକାତାରେ ଅଛି। ତ କୋଲକାତାରୁ ଆପଣ ସମସ୍ତଙ୍କୁ welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ମିନି ବ୍ଲଗ୍ରେ। ସୋ ଏ ଭିଡ଼ିଓରେ ମୁଁ ଯେତିକି ଯାହା ପାରିବି ଆପଣମାନଙ୍କୁ ଦେଖେଇବି। ମିନ୍ସ ମାନେ ମୁଁ କୋଲକାତା ଯଦି କୁଆଡ଼େ ଗଲି, ତ ମୁଁ ବର୍ତ୍ତମାନ ପାଇଁ ଯାଉଛି, ଷ୍ଟେସନ୍ ଯାଉଛି। ମୁଁ ଆସିଥିଲି ଗୋଟେ କାମରେ, ଅଫିସ୍ କାମରେ। ତ ଆମର ସେକେଣ୍ଡ ଅଫିସ୍ ତ ଏଇପଟେ ଅଛି, ତ ସେଥିପାଇଁ ମୁଁ ଏପଟେ ଆସିଥିଲି। ତ ଏଇଟା ଗୋଟେ କେଉଁ ଗଳି ଗୋଟେ ମୁଁ ଜାଣିନି, କ'ଣ ଅଗରତାଲ ମଗରତାଲ ଗୋଟେ ଅଛି, କ'ଣ ବଙ୍ଗାଳୀରେ କହୁଛନ୍ତି। ମୁଁ ବଙ୍ଗାଳୀ ବୁଝିପାରେ, ବଟ୍ ମୁଁ କହିପାରେନି, ଅଳ୍ପ ଅଳ୍ପ ଟିକେ ଟିକେ କହିଦିଏ। ତ ବର୍ତ୍ତମାନ ଅଲରେଡ଼ି ମୋତେ ଟାଇମ୍ ହେଇଗଲାଣି। ମୁଁ କାଲି ରାତିଠୁ ବସ୍ରେ ବସିଥିଲି, ବସ୍ରେ ବସି ସିଧା ଆଇଲି। ଆସିକି ମୁଁ ପହଞ୍ଚିଲି 7:40 ପାଖାପାଖି ହେଇଗଲା। ବର୍ତ୍ତମାନ 8:30 ହେଇଛି। ମୁଁ କ୍ୟାବ୍ ବୁକ୍ କରିଛି, କ୍ୟାବ୍ ବାଲା ଆସୁଛି। ମାନେ ମୁଁ ଆଇନି, କ୍ୟାବ୍ରେ ଆଇଲି, କିନ୍ତୁ ବଟ୍ ବର୍ତ୍ତମାନ ବାଇକ୍ ବୁକ୍ କରିଛି, ବାଇକ୍ରେ ଆସି ପହଞ୍ଚ, ବାଇକ୍ରେ ଯିବା। ତାର ଆସୁ କେଉଁଠି ଆସୁଛି, କେତେ ବାଟ ହେଲାଣି, ତ ଯାଇକି ଯିବା। ବାଟ ଗଲାବେଳେ ଯେତିକି ମୁଁ ପାରିବି ଯାହା ଦେଖେଇବି। ଆଉ ଏ ଭିଡ଼ିଓ ବେଶୀ ଲଙ୍ଗ୍ ନ ହୋଇପାରେ, ବଟ୍ ଟିକେ ଛୋଟ ଭିଡ଼ିଓ ହେଇପାରେ। ଆଉ ଏଠି କିଏ ମୋତେ ଖାସ୍ ଲୋକ ଦେଖା କରତେ ଆସୁଛନ୍ତି ଷ୍ଟେସନକୁ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଷ୍ଟେସନକୁ ଯିବା, ଦେଖା କରିବା ଷ୍ଟେସନରେ କିଏ ଆସୁଛନ୍ତି, ତାଙ୍କ ସହିତ ମିଟ୍ କଲା ପରେ ତାପରେ କଥା ହେବା। ଠିକ୍ ଅଛି। ବର୍ତ୍ତମାନ ପାଇଁ ଦେଖିବା କ୍ୟାବ୍ ବାଲା ଗଲା ଗୋଟେ ମଉସା ଆଇଲାଣି, ସେ ମଉସା ନୁହେଁ ତ ବର୍ତ୍ତମାନ। ଏକ ସେକେଣ୍ଡ, नहीं निकालो। चलिए,
यहाँ से लेना।
चलिए, आप चलिए, आपको रास्ता पता है ना, मुझे नहीं पता है। जिधर से इजी होगा आप चलिए। हेलमेट କାଚ ନାହିଁ, ବିନା କାଚ ବାଲା ହେଲମେଟ୍ ପିନ୍ଧି ଫାର୍ଷ୍ଟ ଟାଇମ୍। ବର୍ତ୍ତମାନ ପାଇଁ ମୁଁ ହାୱଡ଼ା ବ୍ରିଜ୍ ଦେଖି ଦେଖାଇ ତ ଆଇଲି, ଆପଣଙ୍କୁ ଦେଖେଇଲି। ତ ଏଇଟା ହେଉଛି ପ୍ଲାଟଫର୍ମ 19, 21 ସାଇଡ଼୍ରେ। ମୁଁ ପଛପଟେ ପଳେଇ ଆଇଲି। କିନ୍ତୁ ଗୋଟେ ଜିନିଷ ବହୁତ ଖରାପ ହେଲା ମୋ ସହିତ। ଆଉ ମୋତେ ଦେଖାଉଥିଲା 90 ଟଙ୍କା ଟିକେଟ୍ ଦେଖାଉଥିଲା ମୋର ଓଲାରେ, ମାନେ ରାପିଡ଼ୋରେ। ସେ ମୋ ତ ନେଇଗଲା 120 ଟଙ୍କା। ତାର ଗୋଟେ ଅଟୋମେଟିକ୍ 30 ଟଙ୍କା ଏକ୍ସଟ୍ରା ଚାର୍ଜ ଲାଗିଗଲା। ତ ସେ ଛାଡ଼, ଯାହା ହେଲା ହେଲା। ମୁଁ ବର୍ତ୍ତମାନ ଯିବି 19 ନମ୍ବର ପ୍ଲାଟଫର୍ମ ଆଉ 20 ନମ୍ବର ପ୍ଲାଟଫର୍ମ, ମୋର ସେଇଠି ଜନଶତାବ୍ଦୀ ଛିଡ଼ା ହେବ। ଟ୍ରେନ୍ ଟାଇମ୍ ମୋର ବହୁତ ଲେଟ୍ରେ ଆସିବ, ମୁଁ ଜାଣିଛି, ବଟ୍ ମୋର କାରଣ ମୋର 1:30 ବେଳେ ଟ୍ରେନ୍ ଅଛି। ତ ଏଣ୍ଟ୍ରିକୁ ଗୋଟେ ପଚାରିବା, ଦେଖିଦେବ। ମୁଁ ତ ବହୁତ ଦିନ ପରେ ଆସୁଛି।
ଆଗରୁ ଆସିଥିଲି ଯେ ବହୁତ ଦିନ ପରେ, ମିନିମମ୍ 4-5 ବର୍ଷ ପରେ ଆସୁଛି। ଖାଇ ନାହିଁ। ହୋଟେଲ କେଉଁଠି ଦେଖିତେ ପଡ଼ିବ। ଗୋଟେ ପୋଲିସ ବାଲାକୁ ଗାଇସ୍ ପଚାରିଲି ହୋଟେଲ କେଉଁଠି, ମୋତେ ସେ କହିଲା ଏପଟେ ସେପଟେ କହି କହି ଦେଇ ଗଲା, ବଟ୍ ମୁଁ ଜାଣିପାରୁନି ଏପଟେ କେଉଁଠି। ତ ମୋ ବାବାଙ୍କୁ ମୁଁ ଡାକିଛି, ବାବା ଆସୁଛନ୍ତି, ଆଉ ଘଣ୍ଟେ ଲାଗିବ ତାଙ୍କୁ ଆସିତେ। ବାବା ଆସି ପହଞ୍ଚିବେ। ବାବା ଆସି ହାୱଡ଼ାରେ ପହଞ୍ଚିଲା ପରେ ମୋତେ ଚଢ଼େଇ ଦେବେ ଟ୍ରେନ୍। ମୁଁ ତ ଟ୍ରେନ୍ ତ ପାଇଯିବି, ବଟ୍ ଖାଇତେ ପାଉନି, ଭୋକ ଲାଗୁଛି, ବିକଳ ଭଳିଆ ହେଉଛି। କେହି ଜଣେ ମଦତ କରୁ। ଖରା ଯେଉଁ ରେଟ୍ରେ ଖରା ଦେଖୁଛନ୍ତି ନା, ଉଫ୍। ତ ଏଠି ଫୁଡ଼୍ କୋର୍ଟରେ ଖାଇବା ଦାମ ହେଉଛି 250 ଟଙ୍କା ଗୋଟେ ଥାଳି ପ୍ଲେଟ୍। କ'ଣ କ'ଣ ଆସୁଛି ଖାଇବା ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଖାଇବାରେ ବର୍ତ୍ତମାନ ପାଇଁ କ'ଣ କ'ଣ ଦେଇଛନ୍ତି ଦେଖନ୍ତୁ। ଚିକେନ୍ ଗୋଟେ, ଗୋଟେ ତ ନର୍ମାଲ୍ ତରକାରୀ ଗୋଟେ, ଡାଲି ଗୋଟେ, ମିଠା, ଦହି, ଆଚାର, ରୁଟି, ଭାତ। ଏତିକି 250 ଟଙ୍କା। ମାନେ ମଣିଷ ଖାଇବ କ'ଣ? ଭିକାରୀ ହେଇଯିବ ପୁରା ସିରିୟସଲି। ମାନେ ସିରିୟସଲି କଲିକତାରେ ଏମିତି ମଣିଷ ଲୁଟୁଛନ୍ତି ମୁଁ ଯାହା ବି ଆମର ପ୍ଲେଟ୍ ଥାଳି କେତେ? 60 ଟଙ୍କା, 70 ଟଙ୍କା, ଏଠି 250 ଟଙ୍କା। 2 ପିସ୍ ଚିକେନ୍। ଖାଇବା ଯା ନ ଖାଇବା ଯା। ମାନେ ଏଠି ନା ପୁରା କୁକୁର ଭଳିଆ ଖାଦ୍ୟ। ଚଳିବ, ଆଟଲିଷ୍ଟ ଖାଇବା ଠିକ୍ ଅଛି, ଚିକେନ୍ ଭଲ ଲାଗୁଛି, ବଟ୍ ଏତେ ରେଟ୍ ବହୁତ ହେଇଗଲା ସିରିୟସଲି। ଷ୍ଟେସନ୍ ସାଇଡ଼୍ରେ ମୁଁ ଆଉ କିଛି ପାଇଲିନି, ସେଥିପାଇଁ ଭୋକ ଲାଗିଲା ବୋଲି ଖାଇଦେଲି। 2 ଫଳା ରୁଟି, ନର୍ମାଲ୍ ଚାଉଳ, ଚିକେନ୍ 2 ପିସ୍, ଡାଲିରେ ମିଠା ଦହିଟେ, ଏତିକି 250 ଟଙ୍କା। ଭାବନ୍ତୁ, ଖାଇବ ନା କ'ଣ କରିବ?
ପଇସା ଅଧିକା ହୁଏ। ବଡ଼ ବଡ଼ ଲୋକଙ୍କର ବଡ଼ ବଡ଼ କଥା। ଡବଲ ହାତରେ ପଇସା ଥିବ, ଡବଲ ହାତରେ ପଇସା ନଥାଏ।
ଲଞ୍ଚ କରିକି ଡାଇରେକ୍ଟ ସକାଳୁ ମର୍ଣ୍ଣିଂରେ ପୁରା ଲଞ୍ଚ କରିଦେଲି। ତ ବର୍ତ୍ତମାନ ଲଞ୍ଚ କରି ଷ୍ଟେସନ୍ ଭିତରୁ ପଶି ଆସିଛି। ଆକ୍ଚୁଆଲି ହାୱଡ଼ା ଷ୍ଟେସନଟା ବହୁତ ବଡ଼, ଯେଉଁଥିପାଇଁ କି ମୁଁ ପୁରା କନଫ୍ୟୁଜ୍ ଅଛି, ବହୁତ କନଫ୍ୟୁଜ୍। କେତେ ବଡ଼ ତ ଏଇଥିପାଇଁ ମୁଁ କନଫ୍ୟୁଜନ୍ ହେଇଯାଉଛି। ମାନେ ପାଖାପାଖି 20-25ଟା ଷ୍ଟେସନ୍ ଅଛି, ଯେଉଁଥିପାଇଁ କି ମୁଁ ଟିକେ ହଇରାଣ ହେଉଛି। ଜାଣିଛି କୋଉଠି କୋଉଠି ଯିବି, ବଟ୍ ଟିକେ ଚାଲିତେ ଅଧିକା କଷ୍ଟ ହେଉଛି। କାରଣ ମୁଣ୍ଡାମୁଣ୍ଡି ଏଠୁ ଚାଲି ଚାଲି ଆସି ଏପଟରେ ପହଞ୍ଚି ଏପଟେ ସେଠି ଯିବାଟା ତ କଷ୍ଟ ଟିକେ ହେଉଛି। ତ ସେଥିପାଇଁ ମୋ ବାବା ବି ଆସୁଛନ୍ତି, ବାବାଙ୍କୁ କହିଛି ଆସିକି ମୋତେ ଟିକେ ଚଢ଼େଇ ଦେବେ ଟ୍ରେନ୍। ମୋ ଟ୍ରେନ୍ ଏଇପଟେ ଲାଗିବ, 19 ସାଇଡ଼୍ରେ ମୁଁ ଅଛି ସାଇଡ଼୍ରେ। ମୁଁ ଏକାଥରେ ଲଞ୍ଚ କରିଦେଇ ପଳେଇଲେ, କାହିଁକିନା ମୋତେ ଭୋକ ଲାଗିବ। ଯାହାକି ଭୁବନେଶ୍ୱର ପହଞ୍ଚିବାକୁ ପାଖାପାଖି 7ଟା କି 7:30 ହେଇଯିବ, କି ମାନେ 7ଟା କେତେ ଟାଇମ୍ ଦେଖି, ମାନେ 9ଟା କି 10ଟା ପାଖାପାଖି ହେଇଯିବ। ସେଥିପାଇଁ ମୁଁ ବର୍ତ୍ତମାନ ପାଇଁ ବାହାରି ଗଲା ପରେ ତାପରେ ଯାଇକି ଟ୍ରେନ୍ରେ ବସିଲା ପରେ, ଟ୍ରେନ୍ରେ ଯେପର୍ଯ୍ୟନ୍ତ ନ ବସେ ସେପର୍ଯ୍ୟନ୍ତ ମୋତେ ଠିକ୍ ଲାଗିବନି କି। ମାନେ ଦେଖନ୍ତୁ କେତେ ରେଟ୍ର ଭିଡ଼, ଦେଖନ୍ତୁ କେଉଁ ରେଟ୍ର ଭିଡ଼। ଏଇଟା ଦେଖନ୍ତୁ, ଲେଖା ହେଇଛି ହାୱଡ଼ା ମେଟ୍ରୋ। ତ ଆକ୍ଚୁଆଲି ସେପଟରେ ଏଲାଉ କରୁଥିଲେନି, ତ ମୋତେ ବୁଲିକି ଆସିତେ ପଡ଼ିଲା। ଆମେ ଏଇ ବାଟେ କଟିଯିବା। ଏଇଟା ହେଉଛି ହାୱଡ଼ା ମେଟ୍ରୋ ଷ୍ଟେସନ୍, ଯେଉଁଟାକି ମେଟ୍ରୋ ଟ୍ରେନ୍ ଯାଉଛି ହାୱଡ଼ାରେ, ନୂଆ ହେଇଛି, ଆଗରୁ ତ ନଥିଲା ମୁଁ ଜାଣିଛି। ଏ ବାବାରେ, ମେଟ୍ରୋ ମାନେ ଏତିକି ଲମ୍ବା ଦେଖୁଛ? ଓ ମାଇ ଗଡ଼୍, ବହୁତ ଲମ୍ବା ସିରିୟସଲି। ମେଟ୍ରୋ ଟ୍ରେନ୍ ତ ମୁଁ କେବେ ଦେଖି ନାହିଁ, ବସିବି ନାହିଁ, ବଟ୍ ଦେଖି ତ ଯିବା, ବସିବାନି, ଖାଲି ଦେଖି ଦେଖି ଦେଇକି ଆମେ ଆମ ଟ୍ରେନ୍ରେ ପଳେଇବା। ଠିକ୍ ଅଛି, ନର୍ମାଲ୍ ଟ୍ରେନ୍ରେ ଆମେ ଯିବା। ତ ଏଇ ତଳେ ପହଞ୍ଚିଲା ମିନିମମ୍ 1 2-3 ମିନିଟ୍ ଲାଗିଯିବ। ଦେଖୁଛନ୍ତି ମେଟ୍ରୋ ଷ୍ଟେସନ୍ କେତେ ଲମ୍ବା। ସେପଟେ ପଚାରିଲି, ସେପଟରେ ଆର୍ମି ଡିପାର୍ଟମେଣ୍ଟ ପିଲା କେବଳ ଅଛନ୍ତି, ଆମକୁ ନେଉନାହାନ୍ତି। ତ ସେ ବୁଲିକି ମୋତେ ଆସିତେ ପଡ଼ିଲା। ଦେଖେ ଏଇଠି ମେଟ୍ରୋ ଟ୍ରେନ୍ କେତେ ଲୋକ ୱେଟ୍ କରିଛନ୍ତି, ଆମେ ଗୋଟେ ଦେଖିବା ଚାଲନ୍ତୁ। ଭାଇରେ ଓପି, ଆମକୁ ଏଲାଉ କରିନି ବୋଧେ। କେତେ ଲିଫ୍ଟ, ଏତେ ଲୋକ, କୁଆଡ଼େ ଯିମି ମୁଁ ଭାଇ? ଆମକୁ ଏଲାଉ ନାହିଁ। ଯଦି ବୁଲତେ ଯିବ ଭିତରକୁ ତାହେଲେ ଟାଇମ୍ ବି ମୋ ପାଖରେ ନାହିଁ। 11ଟା ହେଲାଣି, ଯଦି କେତେବେଳେ ଯିମି କେତେବେଳେ ଆସିବି, ହଇରାଣ ହେଇଯିବି। ତ ତାଠୁ ବେଟର ନ ଯିବାଟା ଭଲ। ଏଠି ଟିକେଟ୍ କାଟୁଛନ୍ତି, ଟିକେଟ୍ ପାଇଁ ଲାଇନ୍ ଦେଉଛନ୍ତି, କେତେ ଲମ୍ବା ଲାଇନ୍। ଏଠି ପୁଣି ବ୍ୟାଗ୍ ଚେକ୍, କେତେ ବଡ଼ ଲାଇନ୍, ମୋତେ ପାଖାପାଖି 2 ଘଣ୍ଟା ଲାଗିଯିବ। ତ ଏବେଟେ ଦେଇକି ସେଠି ପୁଣି ତଳକୁ ଗଳିକି ଯିବେ, ସେପଟେ ମେଟ୍ରୋ ଟ୍ରେନ୍ ଅଛି, ଏପଟେ ମେଟ୍ରୋ ଟ୍ରେନ୍ ନାହିଁ। ଏଇଟା ହେଉଛି ଏଣ୍ଟ୍ରି ଏକ୍ଜିଟ୍ ପାଇଁ ଏପଟଟା। ମୋ बेकार ହେଇଗଲା यार, पोपट हो गया, जा नहीं पाए अंदर, क्या करे। ଏଠି ପ୍ଲାଟଫର୍ମ ଟିକେଟ୍ ବି ଦେଉନାହାନ୍ତି। ମାନେ ଯେମିତି ଆମ ନର୍ମାଲ୍ ଟ୍ରେନ୍ରେ ପ୍ଲାଟଫର୍ମ ଟିକେଟ୍ ଥାଏ, ତ ଏଠି ସେମିତି ପ୍ଲାଟଫର୍ମ ଟିକେଟ୍ ନାହିଁ। ମେଟ୍ରୋ ଟ୍ରେନ୍ ଭାବିଥିଲି କେଉଁଠି ଯିବି, ବଟ୍ ମୁଁ ଜାଣିନାହିଁ ନା, ନୂଆ ଜାଗା, ତ କେଉଁଠି କ'ଣ ହେବ, ଅସୁବିଧା ହେବ। ତାପରେ ମୋ ଟ୍ରେନ୍ ଟାଇମ୍ ବି ହେଇଯିବ, ମୁଁ ଯାଇପାରିବିନି। ମୋର 1:30 ବେଳେ ଟ୍ରେନ୍ ଅଛି। ଦେଖିବା ବାବା ଆସନ୍ତୁ, ବାବାଙ୍କୁ ପଚାରିବି, ସେ ଜାଣିଥିବେ, ତାହେଲେ ମୁଁ ଯିବି, ଦେଖିକି ଆସିବି। ବାବା ସହ ଦେଖା ହେଇଛି, ବାବା ବର୍ତ୍ତମାନ ଆମ ପାଇଁ ଲସି ଆଣୁଛନ୍ତି। ଏଇଟା କ'ଣ ଲସି ନା ଦହି? ଲସି। କେତେ ଟଙ୍କା ଏଇଟା?
କେତେ ଟଙ୍କା? କେଡ଼ିକି କେଡ଼ିକି ଗ୍ଲାସ୍ 40 ଟଙ୍କା। ଦହି ନା ଲସି କ'ଣ ପକାଉଛନ୍ତି?
মালাই লস্যি, মালাই লস্যি। মালাই লস্যি।
ଦେଖିବା ଗାଇସ୍, ମୋ ବାପା ମୋତେ ଚଲେଇ ଚଲେଇ ମୋ ହାଲତ ଖରାପ କରିଦେଲେଣି। ମୋତେ ଦେଖନ୍ତୁ, ହାୱଡ଼ା ବ୍ରିଜ୍ ସେଠୁ ଷ୍ଟେସନରୁ ମୋତେ ବୁଲେଇ ବୁଲେଇକି କୋଉ ବାଟେ ନେଇକି ଆଇଲେଣି। ତଳକୁ ଦେଖନ୍ତୁ, ଯେତିକି ଲୋକାଲ ଗାଡ଼ି ନା ସବୁ ଏଇପଟୁ ଯାଉଛନ୍ତି, ସବୁ ଲୋକାଲ। କୋଲକାତା ପୁରା ଷ୍ଟେସନଟା ମୁଁ ଦେଖେଇ ଆପଣ ଦେଖନ୍ତୁ। ଇଏ ରହିଲା ହାୱଡ଼ା ବ୍ରିଜ୍, ଇଏ ରହିଲା ପୁରା ଷ୍ଟେସନଟା। ଦେଖନ୍ତୁ, ପୁରା ମୁଣ୍ଡାମୁଣ୍ଡି ଷ୍ଟେସନ। ଆଉ ଏପଟେ ତ ପୁରା ସିଟି ଆରମ୍ଭ ହେଲା, ଆଉ ଅଲଗା ସିଟି। ଆଉ କେତେ ଗାଡ଼ି। ଗାଇସ୍, ଏଇପଟେ ଦେଖନ୍ତୁ, ନଦୀଟା ପୁରା ଶୁଖିଲା କାଦ। ମୁଁ ପୁରା ଗଙ୍ଗା ନଦୀ ସାଇଡ଼୍ରେ ଆସି ଛିଡ଼ା ହେଇଛି। ଏଇଟା ଦେଖନ୍ତୁ, ପୁରା ହାୱଡ଼ା ବ୍ରିଜଟା ଟୋଟାଲ ଏପଟେ ତଳେ ବୋଟ୍ ଯାଏ। ପାଣି ଏତେ କଦର୍ଯ୍ୟ, ଏତେ ସ୍ମେଲ୍, ତଥାପି ଲୋକ ବି ପଚାଟା ଗାଧଉଛନ୍ତି। ଛି ରେ, ନା ଦେଖୁଛୁ, ଏତେ ମାନେ ଗନ୍ଧ, ଏତେ କାଦ ଅଳିଆ, ତାପରେ ବି ଲୋକ ଏଇ ବ୍ରିଜଟା, ବ୍ରିଜ୍ ସିନା ସଫା ଅଛି, ଷ୍ଟ୍ରଙ୍ଗ ଅଛି, ହେଲେ ଲୋକମାନେ ଦେଖ ନା, ଇସ୍ କି ଗନ୍ଧ ମାରୁଛି, ସେଇ ପାଣିର ଗାଧଉଛନ୍ତି ଲୋ ମା। ଆଉ ଦେଖନ୍ତୁ, 10 ବୁଡ଼ା ମାରୁଛି, ଦେଖ, 10 7 ବୁଡ଼ା ମାରୁଛି, କିନ୍ତୁ ସାତ ପବିତ୍ର ପାନ ସବୁ ସେ ଦୂର କରିବ। ଏପଟେ ହେଉଛି ବୋଟ୍ ଏରିଆ। ମୋ ବାବା ଏଠି ଛିଡ଼ା ହେଇଛନ୍ତି, ଦେଖୁଛନ୍ତି ବୋଟ୍। ଏତେ ଗୋଟେ ଛୋଟିଆ ବୋଟ୍ ଆସୁଛି। ଏଇଟା ହେଉଛି ମନ୍ଦିର, ଦେଖନ୍ତୁ ମନ୍ଦିର, ବୈଦ୍ୟନାଥ ଗଙ୍ଗା ଯମୁନା। ପାଣି ହେଉନି, ଏତେ ଗନ୍ଧ ମାରୁଛି, ତଥାପି ଲୋକ ବୁଡ଼ୁଛନ୍ତି, ଗାଧଉଛନ୍ତି ପଚା ପାଣିଲ ସେ ପାଣି। ଟ୍ରେନ୍ ଆସି ପହଞ୍ଚିଗଲା ବର୍ତ୍ତମାନ ପାଇଁ। ବଗି ହେଉଛି ମୋର D2, ତ D2 ଯିବା, ଧରିବା ବଗି। ପ୍ରବଳ ଭିଡ଼, ସବୁ ଖାଲି ଏବେ ଆଗର। ବାବା ଅଲମୋଷ୍ଟ ସେପଟେ ପଳେଇଲେ, ଲୋକାଲ୍ ଟ୍ରେନ୍ ପଳେଇଲେ, ମୁଁ ଏପଟେ ଚଢ଼ିବି ଏଠାରେ। ଆଉ କେଉଁଠି ଆମ ସିଟ୍? 86, 86, 86, 88। ଆରେ ଏଇଠିରେ ମାନେ ଠିକ୍ ଅଛି। ଟ୍ରେନ୍ ବର୍ତ୍ତମାନ ମୁଁ ସିଟ୍ ପାଇଗଲି। ବର୍ତ୍ତମାନ ପାଇଁ ଟ୍ରେନ୍ ଫାଙ୍କା ଅଛି। ଆଉ କିଛି ସମୟର ପ୍ରବଳ ଭିଡ଼ ହେଇଯିବ, ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ମୋତେ ବହୁତ ଥକା ହେଇଛି ଟ୍ରାଭେଲ୍ କରିକି, ମୁଁ ଆଉ ନାହିଁ ଦେହରେ। ଟ୍ରେନ୍ ଦେଖନ୍ତୁ, ମୋ ସିଟ୍ ଏଇଠି, ମୁଁ ଝରକା ପାଖ ନୁହଁ, ମୋ ସାଇଡ଼୍ ଅଛି। ତ ମୁଁ ରୁମ୍ରେ ପହଞ୍ଚିଲା ପରେ ଟିକେ ରେଷ୍ଟ ନେଇ, ବହୁତ ଥକା ହେଇଛି। ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଚାଲ। ସେଇଠି ଥିଲୁ ଠିକ୍ ଜାଗାରେ, କାହିଁ ପଳେଇ ଆଇଲୁ ତୁ? ଆସ୍ ତୋ ନା, ଆରାମସେ, ଆରାମସେ, ଆରାମସେ ରହ, ମୁଁ ଯାଉଛି। ଦେ, ମୋ ମା ମୋ ପାଇଁ କ'ଣ ଆଣିଛି, ପାଣି ବୋତଲ। ତୁ ଆଗରେ, ତୁ ଆଗରେ ନେ, ଆଗରେ ନେ। ମୋବାଇଲ ତ, ମୋବାଇଲ ତ ଏନେ ପଇସା।
ତୁ ନେଇଛୁ? ତତେ ଦେଇଛି ନା?
ନା, ମୁଁ ନାଇଁ ତ।
ତତେ ଦେଇନାହିଁ?
15 ଟଙ୍କା ଦେଇଛନ୍ତି, ରଖ।
ଆଉ ତତେ ଦେଇନାହିଁ, ନବୁ ନା ପଇସା ନା ନବୁ?
ନା।
ହ୍ୟାଲୋ।
ଯାଉଛି ମା।
ଏଇ ବା ପୁଅ ସାଙ୍ଗେ ଦେଖା ହେଲା।
ଯାଉଛି। ମୋ ମା ମୋ ପାଇଁ ରୋଲ୍ ଦେଇଛି, ପାଣି ଦେଇଛି।
ଏଇକିନା ଆଇଲା, ଆଗେ ଧୁଲି ଗଲା।
ଏଇଟା ଅଶୋକ କହି ପକେଇ ଦବ, ବୁଝିଲୁ? ସିଧା ଧରି ବସ୍ ଧରି ପଳା ତ, ରହନା, ବୁଝିଲୁ? ମୁଁ ଟ୍ରେନ୍ ଚଢ଼େ।
ଏଇ ବା ଯିବ 11 ଗାଡ଼ି ଏଇକିନା।
ମୋ ମା ମୋତେ ଦେଖା କରିବା ପାଇଁ ଆସିଥିଲା ସୋର ଷ୍ଟେସନକୁ। ମୋ ପାଇଁ ଖାଇବା ନେଇକି ଆସିଛି, ଦେଖା ବି କରତେ ଆସିଥିଲା। ମା, ବସ୍ ଧରି ପଳା ଜଲ୍ଦି।